ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ମୁଜଗଡ଼ଠାରେ ଗତ ବିଳମ୍ବିତ ରାତିରେ ଗୋଟିଏ କଲରା ପତାରିଆ ବାଘର ମୃତ୍ୟୁ ହୋଇଛି। ମୁଜଗଡ଼ ଫୁଲବାଣୀ ମୁଖ୍ୟ ରାସ୍ତାରେ କୌଣସି ଏକ ଯାନର ଧକ୍କାରେ ବାଘଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ ରାତିରେ ଘଟିଥିବା ଏହି ଦୁର୍ଘଟଣାକୁ ଜଣେ ପୋଲିସ କର୍ମଚାରୀ ବାଘଟିକୁ ପାଣି ଦେବା ସହ ବନ ବିଭାଗକୁ ଖବର ଦେଇଥିଲେ ଓ ବନ ବିଭାଗ ବାଘର ଚିକିତ୍ସା କରିବା ସମୟରେ ବାଘର ମୃତ୍ୟୁ ଘଟିଥିଲା। ବାଘଟିର ବୟସ 4ରୁ 5 ବର୍ଷ ଏବଂ ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ଏମିତି ବାଘର ଦୃଶ୍ୟମାନ ହୋଇନଥିଲା ବେଳେ ବାଘଟି କନ୍ଧମାଳ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କିଛି ସମୟ ପରେ ବନ ବିଭାଗ ପଦାଧିକାରୀ, ପ୍ରାଣୀ ଚିକିତ୍ସକ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ହେବ ଏବଂ ଶେଷକୃତ୍ୟ ସମାପନ ହେବ। ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ବାରମ୍ବାର ହାତୀ, ହରିଣ, ବାଘର ମୃତ୍ୟୁ ଘଟିବା ଚିନ୍ତାର ବିଷୟ ପାଲଟିଛି। ଏପରି ସ୍ଥଳରେ ଜନସାଧାରଣଙ୍କ ପ୍ରଶ୍ନ ଯେ କେବେ ଓ କେମିତି ଏ ବନ୍ୟପ୍ରାଣୀମାନେ ସୁରକ୍ଷା ପାଇବେ? Bureau report, Rio news.